ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, OSSSC ତରଫରୁ 2023 ଜୁଲାଇ ମାସଟି ବହୁତ ବଡ଼ ନିଯୁକ୍ତି ବା ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତି ବର୍ଷଟି ଆସିବାକୁ ଯାଉଅଛି। ତ ବନ୍ଧୁଗଣ, ସେଥିମଧ୍ୟରୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ମଧ୍ୟ ଏକ ପଦବୀ, ଯେଉଁଥିରେ ଜୁଲାଇ ମାସରେ 258 ଗୋଟିର ବୃହତ୍ ନିଯୁକ୍ତି ଆସିବାକୁ ଯାଉଅଛି। ତ ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସରର ବିବରଣୀ ଦେବା ସହିତ ଏଥିରେ ଯୋଗ୍ୟତା କ'ଣ ଆବଶ୍ୟକ ରହିଛି, ସିଲେକ୍ସନଟି କିପରି ରହିବ ଏବଂ ସମ୍ପୂର୍ଣ୍ଣ ସିଲାବସ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ବନ୍ଧୁଗଣ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବା ସହିତ ଏହିପରି ଲାଟେଷ୍ଟ ଜବ୍ ରିକ୍ରୁଟମେଣ୍ଟ ଅପଡ଼େଟ୍ ହେଉ, ଲାଟେଷ୍ଟ ଜବ୍ ଅପଡ଼େଟ୍ ହେଉ, ସର୍ବପ୍ରଥମେ ସର୍ବଦା ଏବଂ ସଠିକ୍ ସମୟରେ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିବେ। ତ ଏବେ ଆସନ୍ତୁ ଆମେ ଜାଣିବା OSSSC ପକ୍ଷରୁ ଆସିବାକୁ ଯାଉଥିବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଡିଟେଲ୍ସଟି। ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏ ହେଉଛି OSSSCର ଅଫିସିଆଲ ସାଇଟ୍, ଯେଉଁଥିରେ ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣମାନେ ଦେଖିବାକୁ ପାଇବେ। ଜୁଲାଇ ମନ୍ଥରେ ଯେଉଁ ରିକ୍ରୁଟମେଣ୍ଟ ଆସିବ, ସେଥିରେ ଆପଣମାନଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଦେଖନ୍ତୁ ଆପଣମାନେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 258 ଗୋଟିର ପଦବୀ ରହିଛି, ଜୁଲାଇ ମାସରେ ଆସିବ। ଏବେ ଆସନ୍ତୁ ଆମେ ଜାଣିବା ଏଥିରେ କ'ଣ କ'ଣ ରହିଛି ଡିଟେଲ୍ସ। ଦେଖିପାରୁଛନ୍ତି, ଏ ହେଉଛି OSSSCର 2016ର ଆଡ଼ଭର୍ଟାଇଜମେଣ୍ଟ, ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟଟି, ଯେଉଁଥିରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ରିକ୍ରୁଟମେଣ୍ଟ ଅପଡେଟ୍ଟି ଆସିଥିଲା। ଏବେ ଆମେ ଜାଣିବା ଡିଟେଲ୍ସ ଏଥିରେ କ'ଣ ଆସିଥିଲା ଏବଂ କ'ଣ କିଛି ଚେଞ୍ଜେସ୍ ହେଇପାରେ କି। ପ୍ରଥମଟି ତ ମୁଁ କହିବି, ସ୍କେଲ୍ ଅଫ୍ ପେରେ ଆପଣମାନଙ୍କର 5200ରୁ 20,200, ଗ୍ରେଡ୍ ପେ 1800 ରହିଛି। ଯେଉଁଟା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଥିଲା, ବର୍ତ୍ତମାନ ତାହାକୁ ରେଗୁଲାର ଷ୍ଟ୍ରକ୍ଚର, ଆପଣଙ୍କର ରେଗୁଲାର ଆକାରରେ ଆପଣମାନଙ୍କର ଦରମାଟି ମିଳିବ। ତ 5200ରୁ 20,200 ମଧ୍ୟରେ ବେସିକ୍ ରହିବ ଏବଂ ଗ୍ରେଡ୍ ପେ 1800, ଯାହା ବର୍ତ୍ତମାନ ରେଗୁଲାର ଆପଣମାନଙ୍କର ସାଲାରୀଟି ମିଳିବ। ନେକ୍ସଟ ଯଦି ଆମେ ଦେଖିବା, ବର୍ତ୍ତମାନ ଆପଣଙ୍କର ଏଥିରେ ଏଜ୍ କ୍ୱାଲିଫିକେସନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତ ବନ୍ଧୁଗଣ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ସର୍ବନିମ୍ନ ବୟସ ସୀମା 21 ବର୍ଷ ଏବଂ ସର୍ବାଧିକ ବୟସ ସୀମା 32 ବର୍ଷ ରହିଥିଲା, ଯେଉଁଥିରେ 5 ବର୍ଷର ଏଜ୍ ରିଲାକ୍ସେସନ୍ SC, ST, SEBC ଏବଂ ମହିଳାମାନଙ୍କ ପାଇଁ ରହିଅଛି। ତାହା ମଧ୍ୟ ଏଥିରେ ଲାଗୁ ହେବ। 32/5/37 ପର୍ଯ୍ୟନ୍ତ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ବା ଏଜ୍ ରହିଛି। ନେକ୍ସଟ ଯଦି ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ଟି, ଆପଣମାନଙ୍କର ଯଦି +2 ଆପଣମାନେ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରେ ଫର୍ମଟି ଆବେଦନ କରିପାରିବେ। ଏଥିସହିତ କମ୍ପ୍ୟୁଟରରେ ମଧ୍ୟ ଆପଣମାନଙ୍କର ନଲେଜ ରହିଥିବା ଦରକାର। ଏବେ ଆସନ୍ତୁ ଆପଣମାନଙ୍କୁ ଜଣାଇବାକୁ ଯାଉଅଛି ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବା ଚୟନ ପ୍ରକ୍ରିୟାଟି କିପରି ରହିବ। ଏଥିସହିତ ଆପଣମାନଙ୍କର ଡିଟେଲ୍ ସିଲାବସ୍ଟି ଏବେ ଆମେ ଜାଣିବା। ତ ବନ୍ଧୁଗଣ, ପ୍ରିଭିୟସଲି ଯେଉଁ ସିଲେକ୍ସନ୍ ବା ଚୟନ ପ୍ରକ୍ରିୟାଟି ରହିଥିଲା, ପ୍ରଥମଟି ରହିଥିଲା ଆପଣମାନଙ୍କର 100 ମାର୍କ ଟୋଟାଲର ଏକ୍ଜାମିନେସନ୍ ରହିବ, ଯେଉଁଥିରେ 70 ମାର୍କର ଅବଜେକ୍ଟିଭ୍ ଟାଇପ୍ ରହିବ। ଆଉ ଯେଉଁ 30 ମାର୍କ ରହିଲା, ସେଥିରେ 10 ମାର୍କ ଆପଣମାନଙ୍କର 10th ମାର୍କକୁ ନେଇକି ସେଟା ରହିବ ଏବଂ 20 ମାର୍କଟି ରହିଲା +2 ମାର୍କକୁ ନେଇକି ଆପଣମାନଙ୍କର ମାର୍କ ଫେଚିଂ ରହିବ। ତ ଆପଣମାନଙ୍କର 10 ମାର୍କ ରହିଲା ହାଇସ୍କୁଲ ପାଇଁ ଆପଣମାନଙ୍କର ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍, +2 ମାନଙ୍କ ପାଇଁ 20 ମାର୍କ ରହିଲା ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍। 30 ମାର୍କ ଗଲା ପରେ ଆଉ 70 ମାର୍କର ଆପଣମାନଙ୍କର ରିଟିନ୍ ଟେଷ୍ଟ ଆକାରରେ ରହିବ, ଅବଜେକ୍ଟିଭ୍ ଟାଇପ୍ ରହିବ ବା MCQ type ରହିବ। ତ କେଉଁଥିରେ ଆସୁଛି ସବଜେକ୍ଟ, କେଉଁ କେଉଁ ବିଷୟରେ ଆସୁଛି, ଏବେ ଆମେ ଜାଣିବା। ଗୋଟିଏ ହିଁ ପେପର ରହିବ, ଯେଉଁଥିରେ ଆରିଥମେଟିକ୍, ଇଂଲିଶ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ। ତ ବନ୍ଧୁଗଣ, ଆରିଥମେଟିକ୍ ଟାଇପ୍ ଯଦି ଆମେ ଦେଖିବା, ଆରିଥମେଟିକ୍ରେ 25 ମାର୍କ, ଇଂଲିଶରେ 25 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ ମଧ୍ୟ 20 ମାର୍କର ରହିଛି। ତ ଟୋଟାଲ 70 ମାର୍କ ଏବଂ ଦେଢ଼ ଘଣ୍ଟାର ସମୟ ଆପଣମାନଙ୍କୁ ମିଳିବ। ଏବେ ଆସନ୍ତୁ ଜାଣିନେବା କେଉଁଥିରୁ କେଉଁ ସବଜେକ୍ଟକୁ ନେଇକି ଆସୁଛି ବା ଟୋଟାଲ ସିଲାବସ୍ ଏବେ ଆମେ ଜାଣିବା। ତ ବନ୍ଧୁଗଣ, ଆରିଥମେଟିକ୍ କଥା ଯଦି ମୁଁ କହିବି, 25 ମାର୍କ ଆସୁଛି, ଯେଉଁଥିରେ number system, HCF, LCM, squares and square root, cube and cube roots, percentage and average, simple interest, compound interest, profit and loss and discount, partnership, ratio, proportion, mass, mean, median and probability। ସେହିପରି ଏଇ ଏତିକି ସବଜେକ୍ଟ ଆପଣମାନଙ୍କର ମ୍ୟାଥମେଟିକ୍ସ। ଦେନ୍ ଆପଣମାନଙ୍କର ଇଂଲିଶ। ଇଂଲିଶକୁ ଦେଖନ୍ତୁ, verb tense, active passive voice, subject verb agreement, connectors, type of sentence, direct indirect speech, comparison, article, noun, pronoun, preposition, unseen passage, ଯେଉଁଟାକୁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ, ଲେନ୍ଥ ଅଫ୍ 400ରୁ 450 ୱାର୍ଡ଼ ରହିବ, ଭେରାଇଟି ଅଫ୍ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍।
ତ ଏ ହେଉଛି ଇଂଲିଶର ଡିଟେଲ୍ ସିଲାବସ୍। ନେକ୍ସଟ ଦେଖିବା ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଯେଉଁ ରହୁଛି, knowledge of operation in computer, MS Window, MS Word and MS Excel। ତ ଆପଣମାନଙ୍କ ପାଇଁ ଟୋଟାଲ୍ ସିଲାବସ୍ଟି ମୁଁ ଆପଣମାନଙ୍କୁ ଜଣେଇଲି। ଏଇ ସିଲାବସ୍କୁ ହିଁ ଆପଣମାନେ ଫଲୋ କରିକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ନେକ୍ସଟ ମୁଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ବନ୍ଧୁଗଣ, ପ୍ରିଭିୟସଲି ଡିଷ୍ଟ୍ରିକ୍ଟ ଗ୍ରେଡ୍ ଅନୁସାରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ହୋଇଥିଲା। ତ ଏ ବର୍ଷ ମଧ୍ୟ ସେହା ହିଁ ହେବ ବୋଲି ଆପଣମାନଙ୍କ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଆପଣମାନଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ଡିଟେଲ୍ ସିଲାବସ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। ଏଇ ସିଲାବସ୍କୁ ଫଲୋ କରିକି ଆପଣମାନଙ୍କ ପ୍ରିପାରେସନ୍ କରନ୍ତୁ। ସିଲାବସ୍ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ ଏବଂ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଗ୍ରେଡ଼୍ରେ ଆପଣ ନିଜ ଜିଲ୍ଲାରେ ଚାକିରି ପାଇପାରିବେ। ରେଗୁଲାର ସାଲାରୀ ସହିତ ଆପଣ ନିଜ ଘର ପାଖରେ ଡ୍ୟୁଟି କରିବାକୁ ସୁଯୋଗ ପାଇବେ। ତ ବର୍ତ୍ତମାନ ସମୟରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଡିଟେଲ୍ ସିଲାବସ୍ ସହିତ ରିକ୍ରୁଟମେଣ୍ଟ ପ୍ରୋସେସ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଲି। ତ ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ତ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ବନ୍ଧୁଗଣ, ଏହାର ଯେଉଁ ଡିଟେଲ୍ ସିଲାବସ୍, ତାର ମଧ୍ୟ ମୁଁ କମ୍ପ୍ୟୁଟର, ଇଂଲିଶ ଏବଂ ମ୍ୟାଥମେଟିକ୍ସର ପ୍ରତ୍ୟେକ ପାର୍ଟର ଭିଡ଼ିଓ ଆଣିବାକୁ ଯାଉଛି। ଯଦି ସେଥିପାଇଁ ଆପଣମାନେ ଇଚ୍ଛା ବ୍ୟକ୍ତ କରିବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ କେବେ ଆପଣମାନଙ୍କର ଏଇ ଡିଟେଲ୍ସ ଆବଶ୍ୟକ ରହୁଛି। ତ ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।